ମହୁଆ ସିନ୍ଟା ମିସ୍ ହେଇଗଲା।
ଆରେ ପୁଅ, ତୋର କାମ ଧନ୍ଦା କିଛି ନାହିଁ କିରେ? ମୁଁ ଦେଖିଲିଣି 3 ଦିନ ହେଲା ଏଠି ଖାଲି ଶୋଉଛୁ ଆସିକି।
ମୁଁ ବା ଜଗିଛି।
କଣ ଜଗିଛୁ?
ପୋଖରୀ। ତମେ କଣ ଜାଣିବ? କାଲି ରାତିରେ ବା ମୋ ଦଦା ଏ ପୋଖରୀଟାକୁ ନିଲାମ ନେଇଛି। ତମେ ତ ସନ୍ଧ୍ୟାବେଳେ ଦୁଆର ଫୁଆର ଦେଇକି ମାଉସୀ ପାଖରେ ଶୋଇପଡ଼ିବ ଯାଇକି। ଆରେ ତାଙ୍କର ସିଜିନ୍ ଚାଲିଛି, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ତମେ ମଝି ଯୋଉ ଲୁଟିକି ନେଇଯାଉଛ, ତାଙ୍କ ବଂଶ ବଢିବ କେମିତି? ଆଉ ମୁଁ ଜଗିବିନି କଣ ଘରେ ଶୋଇବି?
ହଁ, ହଉ। ଦେଖ ଦେଖ, ସାଙ୍ଗ ଆଣିଛି ଦେଖ।
ଆରେ ହେ, ତତେ ମାଛ ଜଗିବା ପାଇଁ କହିଥିଲି, ଆଣିବା ପାଇଁ ନୁହଁ।
ଇଏ କହିଲା ପା ମୋ ସାଙ୍ଗେ ଯିବ, ସେଇଥିପାଇଁ ଆଣିଲି।
ଆରେ ହେ।
ହଁ, ମୁଁ
ହେ, ଶୁଣ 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 ଶୁଣ, ତା ଗାଣ୍ଡରୁ ନାଳ ଛାଡ଼ିବନି। ସେ କଣ ଆଉ ବଞ୍ଚିବ? ମରିଯିବ ନା ଆଉ।
ହଁ, ଠିକ।
ତ ବୋଉ କହିବା ରୋଷେଇ କରିଦବ, ଖାଇଦବା ମିଶିକିରି ଆଉ।
ଚୋର ଚୋର ଶଳା ମାଛ ନେଇଗଲା, ଧର ଧର ଚୋର, ଏଇ, ଆରେ ଧର। ଏ ଶଳା ପଳେଇଲେ। ଏ ମୋ ତାଙ୍କୁ ଧଇଲନି, ପଳେଇଲେ।
ତାଙ୍କ ପୋଖରୀ, ସିଏ ମାଛ ନେଲେ ମୁଁ କାଇଁ ଧରିବି?
ଏଟା ମୋ ପୋଖରୀ, ମୁଁ କାଇଁ କାହାକୁ ନିଲାମ ଦେବି? ତମେ ବୋଧେ ଜାଣିନ ବୋଧେ, ଏ ଶଳା ଦିଟା କହୁଛନ୍ତି ଆମ ଗାଁର ନମ୍ବର ୱାନ୍ ଡହରା ଟାଉଟର ଡମ୍ଫା ନମ୍ବର ୱାନ୍।
ଆରେ ହେ ହେ ହେ, ଯଦି ଏତେ କଳା ସେ ଦିନ ଭିତରେ, ତାହେଲେ ବେଧ ଆଡ଼ ଦେଇଦିଅ।
ଇଏ ହଉଛନ୍ତି ଆମ ଗାଁର ଘରେ ଘରେ ପରିଚିତ ବେଧୁଆ। Smile please. ହେଲେ ବୋଉ, ଏଇଟା କୋଉ ମାଛ କିଲୋ?
ଦାଣ୍ଡରୁ କଣ କଣ୍ଟା ମାରି ଯାଇଛୁ ଆଖିରେ, ଦେଖାଯାଉନି ତତେ?
ଉଚ୍ଚା କେରାଣ୍ଡି।
ଏଗୁଡ଼ା କଣ ମଣିଷ ଖାଆନ୍ତି?
ନାଇଁ, ତୋ ବୋପା ଆଣି 4 କିଲା ରୋହି ଗୋଟେ ଥୋଇ ଦିଆଯାଇଥିଲା, ମୁଁ ରୋଷେଇ କରିଦେଇଥାନ୍ତି, ତୁ ଖାଇଥାନ୍ତୁ। ହଁ ଲୋ ହଁ, ତୋ ବୋପା ଆଣିକି ଦେଇଥିଲା ତ ଖାଇ ଖାଇ ମୋଟି ତ ହେଇଛୁ ବଜାତି ମାଇକି ନା। କାଇଁ, ମୋ ବୋପା କଣ ଦେଇନି? ଆମ ଭାଇ କଣ ଦେଇନି? ହଁ, ତୋ ବୋପା ତ ଖଣ୍ଡିଆ ସାଇକେଲ ଖଣ୍ଡେ ଦେଇନି, ତତେ ଆଣିକି ଲଦି ଦେଇଛି, ସେଥିରେ କଥା।
ଆଲୋ ବୋଉ, ରହୁନୁ, କାଇଁ ଝଗଡ଼ା ଲାଗୁଛୁ? ଆଉ ବାପା ନ ଆଣୁ, ମୁଁ ଆଣିଛି ନା ଆଉ। ଅନଉଛୁ କଣ? ଆଲୋ, ମୁଁ କଣ ପୋଖରୀ ଚୋରି କରି ଆଣିଛି ନା ମୋ ଦାଦା ପୋଖରୀ କିଏ ମାଗଣା ଦେଇଦେଲା? ନଗଦ ପଇସା ଦେଇକି ଆଣିଛି।
ହଁ, ତ ମୁହଁରୁ ଜଣା ପଡୁଛି ରେ।
ତୋ ବାପାଟା ଭଲ ଲୋକ ନୁହଁ।
ଏ ବୋଉ, ତୁ ଉଠିଲୁ ଉଠିଲୁ, ହଁ ଦେ, ମୁଁ କାଟୁଛି, ବେସର ବାଟି ଦଉଛି।
କାଟି ପାରିବୁ?
ହଁ, କାଟିଦେବି, କାଟି ପାରିବିନି କହିଲା।
ଆଗେ କାଟିବୁ, ହାତ କାଟିବୁ।
ହଁ।
ମାଉସୀ, କଣ କରୁଛ?
ଲୋ ମା, ବେସର ବାଟୁଛି ବା, ମାଛ ଝୋଳ କରିବି।
ମାଉସୀ, ତମେ ଗଲ ଟିକେ ଖଟା ନେଇକି ଆସିବ, ମତେ ଦିଅ, ମୁଁ ତାକୁ ବାଟି ଦଉଛି।
ଆରେ, କିଛି କଣ ଖଟା ମାଗୁଛି? ଏଇଟା ବୋଧେ ଅଛି।
ହେ, ଏମିତି କଣ କହୁଛୁ? ଏ ଭାଉଜ ହବରେ, ମା ସମାନରେ।
ହଁ, ମା କ୍ଷୀର ଯିଏ ପିଇନି ସିଏ କି ମଣିଷ?
ମା, ସବୁବେଳେ ସେ ଖଟା କଣ କରୁଛୁ ନେଇକି?
ମାଉସୀ, ତମ ଖଟା ଆଉ ଆମ ଲଙ୍କା ତାର ଯୋଉ ପାଗ, କୁହନି କୁହନି ମାଉସୀ, ଦି ବେଲା ପଖାଳ ଉଠି ଯାଉଛି ମ।
ସତେ?
ହୁଁ।
ହଉ।
ଯାଅ।
ସତରେ ସାଙ୍ଗ, ମୋ ମାକୁ ଠିକ ଏଇଭଳିଆ ବୋହୂ ଦରକାର ରେ।
ଲୋ ମା, ନେ ଲୋ ଖଟା ନେ।
ହଁ।
ବୋଉ, ଆଉ ଟିକେ ଖଟା ଦେଲୁନି।
ଆଉ କଣ ଅଛି? ସେ ଜାର ବା ଫାଙ୍କା କରିସାରିଲାଣି।
ଚା ଯିଆ, ସେ ମନ୍ଦିର ଆଡେ ଟିକେ ବସି ଆସିବା ଆଜ୍ଞା।
ଆଉଥିଲେ ବୋଉ।
ସାଙ୍ଗ ସାଙ୍ଗ, ମାଛ ବ୍ୟବସ୍ଥାଟା ମୁଁ କଲି, ପିଇବା ବ୍ୟବସ୍ଥାଟା କରେ।
ମାଛଟା ତୁ ଯେମିତି କିଣିକି ଆଣିଛୁ ଆଉ ଚୋରେଇକି ତ ଆଣିଲେ, କହୁଛି ମାଛ ବ୍ୟବସ୍ଥା।
ତୁ ଏମିତି ମତେ କହିଲା କେମିତି ହବ?
ହେ ଡୁଡୁ, ହେ ଡୁଡୁ, ଆରେ ଶୁଣିଲୁ କଣ ଯେ ହବଟି?
କଣ ହବ?
ଦଉନୁ ଟଙ୍କା 200।
200?
ତତେ କଣ ମୁଁ ଲକ୍ଷେ ଟଙ୍କା ମାଗୁଛି? ଟଙ୍କା 200 ଏତେ ଦିନ ଆରେ ଶୁଣୁ ଡୁଡୁ, ଆଉ ତମମାନେ ତ ମୁହଁକୁ ଅନଉନ, ପଇସା କଣ ଦବରେ?
ମୁଁ ଆସିବା, କାମ ଅଛି, ରାତିରେ ଆସିଲେ ଦେଖିବା।
ଆରେ ଜକାଟାରେ। ଆରେ ଆରେ ଭଗିଆ, କଣ ହବଟି? ଟାଉଟର। ଆରେ ଏମିତି କଣ କହୁଛି?
2 ଦିନ ତଳେ ପେଟ୍ରୋଲ ନାହିଁ କହିକି 200 ଟଙ୍କା ଆଣି ଦେଇଥିଲେ ବା।
ଆଉ ମାଉସୀ, ଭତ୍ତା ପାଇଲେଣି?
ଟଙ୍କା ଦରକାର କି?
ଟଙ୍କା 200 ଦରକାର ଥିଲା।
ବାରିପଡ଼ାକୁ ଦେବି।
ବୁଢୀ ମାରିକି ଗଲେ ଲାଷ୍ଟକୁ।
ହଁ, ତୋ ଦ୍ୱାରା ଖଡ଼ା ସିଝିବନି। ବାଳ କଥାଟା କହୁଛୁ। ମୁଁ ଦେଖ କେମିତି ଶାଗ ସିଝଉଛି।
କଣଟା କରୁଛୁ ମୁଁ ଦେଖୁଛି ରେ ପୁଅର।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ଆଇଲେ ତ କାଢ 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 କାଢ, ଲେଟ୍ ହେଲାଣି, କାଢ ଜଲ୍ଦି କାଢ। ହେଲମେଟ୍ ନୁହଁ, 200 ଟଙ୍କା କାଢିଲ, ଜଲ୍ଦି ଦିଅ, ଲେଟ୍ ହେଲାଣି।
ଆଉ ଚାଖଣା କଣ ତମ ଘରରୁ ଆଣିବୁ?
ଆଉ 100 ଦିଅ, ଫେରେଇ ଦେବି, ଫେରେଇ ଦେବି, ଆଉ 100 ଦିଅ ପ୍ଲିଜ୍, ଦେଇଦିଅ। ମନ୍ଦିର ପ୍ରତିଷ୍ଠା ପାଇଁ 200 ଟଙ୍କା ମାଗୁଥିଲି ମଉସା।
ମଉସା ନା ମାଉସୀ ଘଇତା କହିଲା ମଉସା। ଆରେ କୁଆଡ଼େ ଗଲୁ? କୁଆଡ଼େ ପଳେଇଲେ ନା କ'ଣ? ବ୍ରାଣ୍ଡ ଫ୍ରାଣ୍ଡ କିଛି ପଚାରିଲାଣି। ଆରେ ହେ, ଆରେ କ'ଣ ହେଇଛି କିରେ? କାଇଁ କୋଦାଳିଆ ମୁହଁ କରି ଦି ଜଣ ଯାକ ବସିଛ? ୟା କଥା କ'ଣ କହିବି, କି ଗୋଟେ କାର କିଣିଲା, ବାସି ବାଳରେ ଆଉ ପଚାରିଲି।
ତୋର କଣ ଅଛି ରେ ପୁଅ, ତୁ ତ ଉଦାସ ବୁଲୁଛୁ।
ରେଜଲ୍ଟ ଆଜି ବାହାରୁଛି, ଜାଣିଛୁ କି ନାଇଁ?
ଆଜି ରେଜଲ୍ଟ ବାହାରୁଛି ନା ମ? ଆଜି ମୋର ତ 90%, ତମେ ଜାଣିଛ।
9% ରହିବନି, 90%।
ଆରେ ହେ, ଆଉ ସେଇଥିପାଇଁ ମୋ ବୋଉ ଆଜି ମଟନ କରିଛି। ଆଉ ମୁଁ ଜାଣିଗଲି, ମୁଁ ଆଜି ମଟନଟା କାଇଁ ଅଦିନରେ ରେଜଲ୍ଟ।
ଶୁଖୁଆ ବାସ୍ନା ହଉଛି।
ଇଏ ଖାଇଛି, ଆଉ ତୁ ସାଇଡ୍ ହେଇବ।
ସକାଳୁ କିଛି ଖାଇନି ରେ ପୁଅ, ଆଜି ରେଜଲ୍ଟ ବାହାରୁଛି।
ଆରେ ହେଇ ଯୋଗଣି ଖିଆ, ସେଠି କଣ ମାମଲା କରୁଛୁ? ଘଟି ଯା, ମଟର ଆଳୁ ଶୁଖୁଆ ପୋଡ଼ା ରଖିଛି, ଗେଫା ମାରିବୁ, ଯା ଯା ବା କୁଆଡ଼େ ସେଠି ବାତେରା ହେଲା ଯୋଗଣି ଖିଆ, ଆ ଉଠି ଆ ସେଠୁ।
ଆରେ ଭାଇ, ତମ ଘରେ ଶୁଖୁଆକୁ ମଟନ କୁହନ୍ତି।
ଭୁଲ ଶୁଭିଛି, ସେ ମଟନ କହିଲା, ତତେ କ'ଣ ମଟର ଶୁଭିଲା? କାଲା ଶଳା, ମୁଁ ମୋର ଯାଇକିରି ଖାଇକି ଆଉଛି ମଟନ, ଭୋକ ଲାଗିଲାଣି। ତତେ ଉଲ୍ଟା ଶୁଭୁଛି ରେ ପୁଅ।
ଦେଖିଲୁ କେମିତି ଟାଉଟରେ ମାରିଗଲା, ଶୁଖୁଆକୁ କହୁଛି ମଟନ ହେଇଛି ଘରେ। ଶଳା ୟା ସାଙ୍ଗେ ମିଶିବା କଥା ନୁହଁ।
ନା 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 ନା, ତୁ ଉଠପେଲିକି ମାଇଲୁ।
ସାର୍।
ଆଉ ଟିକେ ଉପରକୁ ଛୁଇଁଲୁନି। ଇଏ କଣ ଚାଲିଥିଲା ସବୁ? 25 ବର୍ଷ ତ ହେଲାଣି, +2 ଡେଇଁ ପାଇଲୁ।
ସାର୍, ପିଲାଦିନ କଥା ଟିକେ ମନେ ପଡ଼ିଲା, ବାଟି ଖେଳିଦେଲି। ସେଇଟା ନେଇ ଆପଣ ଏତେ କାହିଁ କୋଶ୍ଚିନ୍ କରୁଛନ୍ତି ମତେ?
ହଜାରେ କୋଶ୍ଚିନ୍ କରୁଛି। ବାପା ଘରେ ଅଛନ୍ତି?
ଜଷ୍ଟ କାମ ଗଲେ।
बेटा, मुझे इग्नोर मत, तेरी माँ मर जाएगी। अगर तू अपनी माँ को बचाना चाहता है तो इस वीडियो को लाइक करके चैनल को सब्सक्राइब कर ले और कमेंट में माँ लिख देना, तेरी माँ बच जाएगी।